ଆଜି ଆସିବ କଂଗ୍ରେସର ନିର୍ବାଚନୀ ଇସ୍ତାହାର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ଇସ୍ତାହାର ଜାରି କରିବେ। ଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ଦିନ 11:30ରେ କଂଗ୍ରେସ ମ୍ୟାନିଫେଷ୍ଟୋ ଜାରି କରିବେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ଏହି ଘୋଷଣାପତ୍ରରେ କଂଗ୍ରେସ ବିଭିନ୍ନ ଗ୍ୟାରେଣ୍ଟି ସାମିଲ କରିଛି। ବିଶେଷ କରି ମହିଳା, ଯୁବବର୍ଗ, ଚାଷୀ, ଶ୍ରମିକଙ୍କୁ ଗୁରୁତ୍ୱ ଦିଆଯାଇ ପ୍ରସ୍ତୁତ କରାଯାଇଛି। ଦଳର ଇସ୍ତାହାରରେ 5 ନ୍ୟାୟ ଓ 25 ଗ୍ୟାରେଣ୍ଟିକୁ ସାମିଲ କରାଯାଇଥିବା ସୂଚନା ମିଳିଛି। ଲୋକଙ୍କ ଭବିଷ୍ୟତ ପରିବର୍ତ୍ତନ କରିବାର ପ୍ରତିଶ୍ରୁତି ନେଇ ଆସୁଛି କଂଗ୍ରେସର ନିର୍ବାଚନୀ ଇସ୍ତାହାର। କଂଗ୍ରେସ ଇସ୍ତାହାର ଜାରି କରି ଦେଶବାସୀଙ୍କ ଆଗରେ କ'ଣ ପ୍ରତିଶ୍ରୁତି ରଖିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ବିଶେଷ କରି ମହିଳାଙ୍କ ସୁରକ୍ଷା ସହ ଘର ଖର୍ଚ୍ଚ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ବାଳିକା ଶିକ୍ଷା, ଚାଷୀଙ୍କୁ ଏମ୍ଏସ୍ପି ମିଳିବା ସହ ଅଗ୍ନିବୀର ଯୋଜନା ବନ୍ଦ କରିବା, 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ବସ୍ରେ ମାଗଣା ଯାତ୍ରା, ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ଭଳି ପ୍ରତିଶ୍ରୁତି ଦେବ ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗତ ବୁଧବାର ପୂର୍ବ ଦିଲ୍ଲୀ ଲୋକସଭା କ୍ଷେତ୍ରରେ ଘର ଘର ଗ୍ୟାରେଣ୍ଟି ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ଜରିଆରେ କଂଗ୍ରେସ କର୍ମୀ କିଛି ସପ୍ତାହରେ ସାରା ଭାରତରେ 8 କୋଟି ପରିବାରକୁ ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରିବେ ବୋଲି ସୂଚନା ମିଳିଛି।